ସବସ୍କ୍ରାଇବ୍ କରିନିଅନ୍ତୁ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଜିଲ୍ଲାସ୍ତରୀୟ ଯେଉଁ ନିଯୁକ୍ତି ରହିଛି ତା ବିଷୟରେ ପୁରା ଡିଟେଲ୍ସ ଆଜି ଜଣାଇବି ଆପଣମାନଙ୍କୁ। ଦେଖନ୍ତୁ, ନୂଆପଡ଼ାରେ ଆପଣଙ୍କର ନିଯୁକ୍ତି ରହିଛି, ପୁରା ଡିଟେଲ୍ସ ଜାଣିବା କ'ଣ ସେ ନିଯୁକ୍ତି ରହିଛି ଏବଂ କିପରି ଆମେ ପିଡିଏଫ୍କୁ ଡାଉନଲୋଡ୍ କରିବା ଏବଂ କ'ଣ ରହିଛି ୱେବସାଇଟ୍, ପୁରା ଡିଟେଲ୍ସ ଜଣାଇବି। ଦେଖନ୍ତୁ, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ପ୍ରଥମେ ଆପଣ ମୋବାଇଲ କିମ୍ବା ଲ୍ୟାପଟପ୍ରେ ଆପଣ କ'ଣ କରିବାକୁ ପଡ଼ିବ କି ଡେସ୍କଟପ୍ରେ ଆପଣ କ'ଣ କରିବାକୁ ପଡ଼ିବ ନା www.nuapada.nic.in ଆପଣମାନେ କ'ଣ କରିବେ, ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିଲା ପରେ ଫାଷ୍ଟ ଅପସନ୍ ଆପଣଙ୍କୁ ଆସିବ Nuapada District Government of Odisha website ଆପଣଙ୍କର ଆସିବ। ତାପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ଇଣ୍ଟରଫେସ୍ ଗୋଟେ ଆସିବ। ଆସିଲା ପରେ ଆପଣ ପିଡିଏଫ୍କୁ କେମିତି ଡାଉନଲୋଡ୍ କରିବେ, ଦେଖନ୍ତୁ, ନୂଆପଡ଼ା ଡିଷ୍ଟ୍ରିକ୍ଟର ଯେଉଁ ଗଭର୍ଣ୍ଣମେଣ୍ଟର ରହିଛି ସେଠି ଆପଣମାନେ ନୋଟିସ୍ ଅପସନ୍କୁ ଯିବେ। ନୋଟିସ୍ ଅପସନ୍ରେ ଆପଣ କ'ଣ କରିବେ, ରିକ୍ୱାରମେଣ୍ଟ ଅପସନ୍କୁ ଯିବେ। ଦେଖନ୍ତୁ, ରିକ୍ୱାରମେଣ୍ଟ ଅପସନ୍ରେ ଆପଣମାନେ କ୍ଲିକ୍ କଲା ମାନେ ସେ ଗୋଟେ ଆସିଯିବ, ଆପଣଙ୍କର ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଠି ଆଟେଣ୍ଡାଣ୍ଟ ପଦବୀ ଖାଲି ଅଛି ସପ୍ତମ ପାସ୍ ପିଲାମାନଙ୍କ ପାଇଁ। ସପ୍ତମ ପାସ୍ ପିଲାମାନଙ୍କ ପାଇଁ ଆଟେଣ୍ଡାଣ୍ଟ ପଦବୀ ଖାଲି ଅଛି। ତ ସପ୍ତମ ପାସ୍ କିମ୍ବା ତାଠୁ ମଧ୍ୟ ଅଧିକ ଯେଉଁମାନେ ପଢ଼ିଥିବେ ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଆପଣମାନଙ୍କୁ ଦେଖନ୍ତୁ, 10/2/2019 ରହିଛି ଲାଷ୍ଟ ଡେଟ୍, ପ୍ରଥମରୁ କହି ରଖିଛି। ଏବେ ଏଠି ଆପଣମାନେ ଡାଉନଲୋଡ୍ କରିପାରିବେ। ଆଜି ଯେଉଁ ନିଯୁକ୍ତି ସୁଯୋଗ ରହିଛି ତା ବିଷୟରେ ପ୍ରଥମେ ଦେଖିନେବା। ଦେଖନ୍ତୁ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ନୂଆପଡ଼ାରେ ଆପଣଙ୍କର ନିଯୁକ୍ତି ରହିଛି ଏବଂ ଆପଣଙ୍କର ପୋଷ୍ଟ ଯେଉଁ ଖାଲି ଅଛି ସେ ପୋଷ୍ଟ ବିଷୟରେ ପ୍ରଥମେ ଦେଖିନେବା। ଦେଖନ୍ତୁ, ଏଠି 8ଟି ପୋଷ୍ଟ ଟୋଟାଲ ଉପରେ ଖାଲି ଅଛି। ମୁଁ ଏଠି ଜଣେଇବି ଆପଣମାନଙ୍କୁ ପୁରୁଷ ଏବଂ ମହିଳାମାନଙ୍କ ପାଇଁ କେତେ କେତେ ପୋଷ୍ଟ ସବୁ ଖାଲି ଅଛି। ଦେଖନ୍ତୁ, କାଟାଗୋରୀ ୱାଇଜ୍ ଯିବା। ଏସ୍ ଟି ପାଇଁ ରହିଛି ଆପଣଙ୍କର 3ଟି ପୋଷ୍ଟ ଖାଲି ଅଛି ପୁରୁଷମାନଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ ଗୋଟେ ମାତ୍ର ପୋଷ୍ଟ ଖାଲି ଅଛି। ଏସ୍ ସି ପାଇଁ ସେଇ ଟାଇପ୍ର ପୁରୁଷମାନଙ୍କ ପାଇଁ ରହିଛି 2ଟି ପୋଷ୍ଟ ଏବଂ ମହିଳାମାନଙ୍କ ପାଇଁ ଏଠି କିଛି ପୋଷ୍ଟ ଖାଲି ନାହିଁ ଏସ୍ ସି ପିଲାମାନଙ୍କ ପାଇଁ। ଅନରିଜର୍ଭ ପିଲାମାନଙ୍କ ପାଇଁ ପୁରୁଷମାନଙ୍କ ପାଇଁ ରହିଛି 2ଟି ପୋଷ୍ଟ ଏବଂ ମହିଳାମାନଙ୍କ ପାଇଁ ପୋଷ୍ଟ କିଛି ଖାଲି ନାହିଁ। ଫ୍ରେଣ୍ଡସ୍, ପୁରା ଡିଟେଲ୍ସ ଜାଣିବା ଏବଂ ଆପଣମାନଙ୍କୁ ପୁରା ବୁଝେଇବି। ଦେଖନ୍ତୁ, ଯେକୌଣସି ଭିଡ଼ିଓ ଦେଖନ୍ତୁ, ତାକୁ ସତ୍ୟାସତ୍ୟ ପରୀକ୍ଷା କରିବା ପାଇଁ ଆପଣ ସଦାବେଳେ ଭିଜିଟ୍ କରନ୍ତୁ, ସେ ଯେଉଁ ୱେବସାଇଟ୍ ଦେଇଛି ସେ ୱେବସାଇଟ୍କି ଯାଇକି ଭିଜିଟ୍ କରନ୍ତୁ। ଆପଣମାନେ ଗୋଟେ ଜିନିଷ ଏଠି ଦେଖନ୍ତୁ, ସର୍ବନିମ୍ନ ଆପଣଙ୍କ ଯୋଗ୍ୟତା କ'ଣ ଥିବା ଦରକାର। ଦେଖନ୍ତୁ, ଏ ଚାକିରି ପାଇଁ ଆମର କ'ଣ ଆମେ ପାଠ ପଢ଼ିଥିବା ଦରକାର। ମୁଁ ଏଠି କହିବି ଆପଣଙ୍କୁ ସପ୍ତମ ପାସ୍ କରିଥିବା ଦରକାର, କାରଣ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରେ ମଧ୍ୟ ଇଂରାଜୀ ପରୀକ୍ଷା କିମ୍ବା ତତ୍ତୁଲ୍ୟ ଶିକ୍ଷାଗତ ପାଠ୍ୟକ୍ରମ ଉତ୍ତୀର୍ଣ୍ଣ ହୋଇଥିବା ଦରକାର। ଦେଖନ୍ତୁ, ସପ୍ତମ ପାସ୍ ସେଇଟା ମାଗୁଛି। ଏବଂ ଆପଣମାନଙ୍କର ଏଠି ଗୋଟେ ରହିଛି କାର୍ଯ୍ୟ ଦକ୍ଷତା, ମାନେ କ'ଣ ଆପଣଙ୍କ 3 ବର୍ଷ ସନ୍ତୋଷଜନକ କାର୍ଯ୍ୟ କୁଶଳତା ଓ ଅନୁଭୂତି ଥିବା ଗୋମିତ୍ର ପ୍ରାର୍ଥିନୀ ଆବଶ୍ୟକ। ଦେଖନ୍ତୁ, ଆପଣମାନଙ୍କର ସେଇମାନେ ହିଁ ପୂରଣ କରିପାରିବେ ଏଇ ଫର୍ମଟାକୁ। ଏବଂ ଆପଣମାନଙ୍କର ରହିଛି ଏଠି ଓଡ଼ିଆ ଭାଷାରେ ଆପଣ ପଢ଼ିପାରୁଥିବା, ଲେଖିପାରୁଥିବା ଦରକାର। ମେନ୍ ଫୋକସ୍ ରହିଛି ଓଡ଼ିଆ ଭାଷାରେ ଆପଣ ପଢ଼ିପାରୁଥିବା ଏବଂ ଲେଖିପାରୁଥିବା ଦରକାର। ଦେଖନ୍ତୁ, ଆମେ ବୟସ ସୀମା କଥା ଦେଖିବା। ଆପଣଙ୍କ ବୟସ କେତେ ହେଇଥିବା ଦରକାର ନା, ଦେଖନ୍ତୁ, ବୟସ ଆପଣଙ୍କୁ 18ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ଏବଂ ଆପଣଙ୍କ ଯଦି ଏସ୍ ସି, ଏସ୍ ଟି ଏବଂ ଆପଣ ପଛୁଆ ବର୍ଗର ଯଦି ପିଲାମାନେ ଥିବେ ତାହେଲେ 5 ବର୍ଷ ଏଠି କୋହଳ କରାଯିବ। ମାନେ ବୟସ ସୀମା 18 ବର୍ଷରୁ 32 ବର୍ଷରୁ ଯେଉଁ ହେଇଛି ତ 45 ବର୍ଷ ପର୍ଯ୍ୟନ୍ତ କୋହଳ କରାଯିବ। 32ରୁ 5 ଆପଣ ଇଏ କରିଦେବେ, 37 ବର୍ଷ ପାଖାପାଖି ଆପଣଙ୍କୁ କୋହଳ କରାଯିବ। ଦେଖନ୍ତୁ, ଶାରୀରିକ ଦକ୍ଷତା ଆପଣଙ୍କର 5 ଫୁଟ ଛାତି ଆପଣଙ୍କର ହାଇଟ୍ ହେଇଥିବା ଦରକାର ଏବଂ ଆପଣଙ୍କର ଛାତିଟା 30 ଇଞ୍ଚ ହେଇଥିବା ଦରକାର। ଏବଂ ଆପଣଙ୍କର କୌଣସି ଶାରୀରିକ ତ୍ରୁଟି ଏବଂ ମାନସିକ ଯେଉଁ ଆପଣ ମାନସିକ ବିକାରଗ୍ରସ୍ତ ହେଇନଥିବେ। ଏବଂ ଆପଣଙ୍କର ସାଧାରଣ ଯୋଗ୍ୟତା କ'ଣ ଥିବା ଦରକାର ନା, ପ୍ରାର୍ଥୀ ପ୍ରାର୍ଥିନୀ ଆପଣ ଭାରତୀୟ ନାଗରିକ ହୋଇଥିବା ଦରକାର। ଦେଖନ୍ତୁ, ଏ ମୋ ଚ୍ୟାନେଲରେ ଯେଉଁମାନେ ବି ଅଛନ୍ତି, ଯୋଡ଼ି ହେଇଛନ୍ତି, ସେମାନେ ଜଣେ ଜଣେ ଭାରତୀୟ ନାଗରିକ। ଏବଂ ଆପଣମାନେ ସମସ୍ତେ ତ ଭିଡ଼ିଓକୁ ଦେଖିପାରୁଥିବେ ଏବଂ ଯେଉଁମାନେ ଓଡ଼ିଆ ତ ଭିଡ଼ିଓକୁ ଦେଖୁଥିବେ, ଓଡ଼ିଆ ପିଲା ହିଁ ଦେଖୁଥିବେ ନା, ତ ସେମାନେ ଯେମିତି ହେଲେ ବି ଭାରତୀୟ ନାଗରିକ ହୋଇଥିବେ। ଏବଂ ଆପଣମାନଙ୍କର ଚୟନ ପ୍ରକ୍ରିୟା ଯେଉଁ ରହିଛି, ଦେଖନ୍ତୁ, ଜିଲ୍ଲା ଚୟନ କମିଟି ଦ୍ୱାରା ନିର୍ମିତ ଉପରେ ଆଟେଣ୍ଡାଣ୍ଟ ପଦବୀ ଏଠି ସିଧାସଳଖ ଚୟନ କରାଯିବ ଆପଣଙ୍କୁ। ଏଠି ଆପଣଙ୍କର ଗୋଟିଏ ଫୋକସ୍ ରହିଛି। ଦେଖନ୍ତୁ, ଆପଣଙ୍କ ଯେଉଁ କାର୍ଯ୍ୟଦକ୍ଷତା, କାର୍ଯ୍ୟ କୁଶଳତାର ଯେଉଁ ଅଭିଜ୍ଞତା ଆପଣଙ୍କ 3 ବର୍ଷ ରହିଛି, ତା ଉପରେ ଆପଣଙ୍କୁ ମାର୍କ କରାଯିବ। ଦେଖନ୍ତୁ, 10 ମାର୍କ ହିସାବରେ 30 ମାର୍କ ଦିଆଯିବ ଏବଂ ଏହା ବ୍ୟତୀତ 3 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ସନ୍ତୋଷଜନକ କାର୍ଯ୍ୟ ଉପରେ 5 ମାର୍କ ଲେଖାଏଁ ଦିଆଯିବ, ସର୍ବୋଚ୍ଚ ମାର୍କ 50 ମାର୍କ ଦିଆଯିବ। ତ ଏଇଟା ଆପଣଙ୍କର ରହିଲା ମାର୍କ ହିସାବରେ। ଏବଂ ଆପଣମାନଙ୍କର ଯେଉଁ ଆଡ୍ରେସକୁ ଆପଣ ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବେ। ଦେଖନ୍ତୁ, ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ନୂଆପଡ଼ାକୁ ଆପଣ ମାନେ ପଠାଇବେ। ଏବଂ ଆପଣଙ୍କର ମୁଁ ହାଇଲାଇଟେଡ୍ କରିକି ରଖିଛି, ପୋଷ୍ଟ ନୂଆପଡ଼ା ଆପଣ ଦେବେ, ପିନ୍ ଏଇଟା ପୁରା ପଠାଇବେ।
ଏବଂ ଆପଣଙ୍କର ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ପଠାଇ ପାରିବେ। ଆବେଦନ ଶେଷ ତାରିଖ କେବେ ନା ଦେଖନ୍ତୁ, 10/2/2019 ରହିଛି ତାର ଆବେଦନ ଶେଷ ତାରିଖ। ତା ପୂର୍ବରୁ ଆପଣମାନେ ପଠାନ୍ତୁ, 5ଟା ପୂର୍ବରୁ। ଏବଂ ଆପଣମାନେ କେମିତି ପଠାଇବେ, କ'ଣ ରହିଛି ଫର୍ମ, ତାକୁ ପ୍ରଥମେ ଦେଖାଇ ନେବି ଫର୍ମଟାକୁ। ଦେଖନ୍ତୁ, ଫାଷ୍ଟ ଆପଣ ଏ ଫର୍ମଟାକୁ ଫିଲ୍ଅପ୍ କରିବେ। ଏ ଫର୍ମଟାକୁ ଡିସ୍କ୍ରିପସନରେ ତା ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍କୁ ଆପଣମାନେ ଯାଇକି କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିକି ଆପଣମାନେ କ'ଣ କରିବେ, ପୁରା ଫର୍ମଟାକୁ ପୁରା ଫିଲ୍ଅପ୍ କରିବେ। ଫ୍ରେଣ୍ଡସ୍, ପୁରା ଫିଲ୍ଅପ୍ କରିସାରିଲା ପରେ ଆପଣ ଏଠି ପୁରା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବେ, ଆପଣଙ୍କ ଡିଟେଲ୍ସ ପୁରା ଲେଖିବେ, କୌଣସି ବି ଛାଡ଼ିବେନି କିଛି। ଏବଂ ଆପଣମାନଙ୍କ ଆବେଦନ ପତ୍ର ସହ କ'ଣ କ'ଣ ସବୁ ସଂଲଗ୍ନ କରିବେ, ମାନେ କ'ଣ କ'ଣ ସବୁ ଯୋଡ଼ିବେ, ଏଠି ସବୁ ତାର ଲେଖା ହେଇଛି। ଆପଣଙ୍କର 7ଟି ପଏଣ୍ଟ ଲେଖା ହେଇଛି। ତ ଏଇଟାକୁ ଆପଣମାନେ ପୁରା ଡିଟେଲ୍ସ ପଢ଼ି ନେବେ। ମୁଁ ପ୍ରଥମରୁ କହିଛି, ଯେକୌଣସି ଜବ୍ ଆସୁ, ଯେକୌଣସି ଯାହା ବି ଜବ୍ ଆସୁଛି ଆସୁ, ଆପଣ ତାକୁ ପ୍ରଥମେ ପରଖନ୍ତୁ ଏବଂ ଆପଣମାନେ ସେଇଟାକୁ ଭଲସେ ପଢ଼ନ୍ତୁ। ମୁଁ ଡେସ୍କ୍ରିପସନରେ ତା ଲିଙ୍କ୍ ଦେଇଛି, ସେଥିରେ ମଧ୍ୟ ଆପଣ କ୍ଲିକ୍ କରିକି ପଢ଼ିପାରିବେ। କିମ୍ବା ଯଦି ବା କିଛି ଆପଣମାନଙ୍କର କୌଣସି ବି ଅସୁବିଧା ଅଛି ଏବଂ ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ କିମ୍ବା ମୋତେ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତୁ।